Hi friends, welcome back to my YouTube channel. ମୁଁ ଅଲିଭା ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ। ସୋ ଆଜି ହେଉଛି ମୋର ମର୍ଣ୍ଣିଂ ଡ୍ୟୁଟି ଥିଲା ଆଣ୍ଡ ମର୍ଣ୍ଣିଂ ଡ୍ୟୁଟି ସାରିକି ମୁଁ ଆସି ପହଞ୍ଚିଗଲି ରସୁଲଗଡ଼ ଛକରେ, ଯେହେତୁ ମୋତେ କଲେଜ ଯିବାର ଅଛି। ଆଣ୍ଡ ଆସିକିରି ମୁଁ ଅଟୋରେ ବସିଗଲି। ତ ଆଜି ମର୍ଣ୍ଣିଂ ଡ୍ୟୁଟି ସାରିକି ଆସିକିରି ଏଠି କଲେଜକୁ ଯିବା ବହୁତ କଷ୍ଟ ଲାଗିଲାଣି। ଆଜି ବି ସକାଳୁ ଉଠିକି ନିଦ ଆଉ ଭୋକରେ ମୋର ହୋସ୍ ଉଡ଼ିଗଲାଣି। ସୋ ଆଜି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଅଛି। ସୋ ମୁଁ ଆସି ପହଞ୍ଚିଗଲି କଲେଜରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି, କାହିଁକି ନା ଆଜି କହିଛନ୍ତି ଲାଷ୍ଟ ଡେଟ୍, ସବମିଟ୍ ନ କଲେ ପଇସା ଫାଇନ୍ ଲାଗିବ। ସୋ ମୁଁ ଚାଲିଲି ଭିତରକୁ। ଭିତରକୁ ଯିବା ଆଗରୁ ପଇସାଟାକୁ ପାଖରେ ଧରି ଯିବା। ସୋ ଏତେ ପଇସା କିଏ ନେବ? ଆସ ଆସ ଆସ। ଯାହା ବର୍ଷକର ଯେତିକି ମେହନତ ସବୁ ଗଲା। ସୋ ମୁଁ ଯାଇକି ରିସିପ୍ଟ କାଟି ସାରିଲି ଆଣ୍ଡ ମୋତେ 500 ଟଙ୍କା ଫାଇନ୍ ଲାଗିଗଲା, କାହିଁକିନା ମୋତେ ଯେହେତୁ ମୁଁ ଆଜି ଲେଟ୍ରେ ପହଞ୍ଚିଲି, ତାଙ୍କର ପେମେଣ୍ଟ ଅଲରେଡ଼ି ହେଇସାରିଥିଲା। ସୋ ଲେଟ୍ ଇଟ୍ ବି। ଚାଲନ୍ତୁ ଯିବା ଭିତରକୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ସୋ ମ୍ୟାମ୍ଙ୍କ ପାଖରେ ପହଞ୍ଚିଲା ପରେ ମ୍ୟାମ୍ ଫର୍ମ ଦେଲେ ଆଣ୍ଡ ମୁଁ ଫର୍ମ ଫିଲ୍ଅପ୍ କଲି ଆଣ୍ଡ ପଇସା ସହିତ ଫର୍ମ ଦେଇକିରି ବାହାରକୁ ଆସିଗଲି। ସୋ ସାଙ୍ଗମାନେ, ମନେ ରଖିଥାନ୍ତୁ, ମଣିଷମାନେ ଆଜିକାଲି ପଇସା ପାଇଁ ନିଜର ମଣିଷତ୍ୱ ହରାଇ ସାରୁଛନ୍ତି। ବିନା ଇନଫର୍ମେସନ୍ରେ ବି 500 ଟଙ୍କା ଫାଇନ୍ ଲଗାଇଦେଲେ ଆଣ୍ଡ ମୁଁ ଫାଇନ୍ ବି ଦେବାକୁ ବାଧ୍ୟ ହେଲି ଆଣ୍ଡ ଫର୍ମ ଫିଲ୍ଅପ୍ କରିକିରି ଆସିବାକୁ ପଡ଼ିଲା। ସୋ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିଯାଇଛି ମଞ୍ଚେଶ୍ୱର ପାଖରେ, ତ ଯେଉଁଠି ଚାଉଳ ATM ଅଛି। ସୋ ମୁଁ ଚାଲିଲି ବର୍ତ୍ତମାନ ଚାଉଳ ATM ଆଡ଼କୁ। ଏଇଟା ଗୋଟେ ଆମ ସରକାର ବହୁତ ବଢ଼ିଆ ସୁବିଧା କରିଛନ୍ତି। ଯେଉଁଠି ବି ଯେଉଁ ବି ଜାଗାର ରାସନ କାର୍ଡ଼ ହଉ, only ration card number and family ଯେଉଁ ମେମ୍ବର ଯାଇଥିବେ ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ଚାଉଳ ଏଠୁ ଉଠାଇ ପାରିବେ। ସୋ ମୁଁ ଆସିକି ପହଞ୍ଚିଗଲି ଚାଉଳ ATM ପାଖରେ, ପଚାରିଲି। ସୋ 2 ଦିନ ପରେ ଚାଉଳ ମିଳିବ କହିଲେ ଆଣ୍ଡ ମୁଁ ଆସି ବସିଗଲି ପୁଣି ବସ୍ରେ, ଚାଲିଲି ଘରକୁ। ଆଣ୍ଡ ଆଜିର ଦିନ ମୋର ଏମିତି କିଛି ଥିଲା। ବର୍ତ୍ତମାନ ବାଜିଲାଣି 5ଟା। ସୋ ମୁଁ ଏଯାଏଁ ଖାଇନି। ସୋ ଘରକୁ ଯିବି। ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।